ମା ବାସନ୍ତୀ ଦେବୀ କି! ଶ୍ରୀ ଗଜପତି ଗୌଡ଼େଶ୍ୱର ନବକୋଟି କର୍ଣ୍ଣାଟ ଉତ୍କଳ ବର୍ଗେଶ୍ୱର ବିରାଗୀ ବୀରବର ପ୍ରତାପ ଶ୍ରୀ ଶ୍ରୀ ମହାରାଜା କି! କଳିଙ୍ଗ ପାଇକା ଖେଳା ମହାସଂଘ ଜିନ୍ଦାବାଦ! କଳିଙ୍ଗ ପାଇକା ଖେଳା ମହାସଂଘ ଜିନ୍ଦାବାଦ! ପାଇକା ଖେଳା ମହାସଂଘ ଜିନ୍ଦାବାଦ! ମା ବାସନ୍ତୀ ଦେବୀ କି! ମା ବାସନ୍ତୀ ଦେବୀ କି! ଶ୍ରୀ ଗଜପତି ଗୌଡ଼େଶ୍ୱର ନବକୋଟି କର୍ଣ୍ଣାଟ ଉତ୍କଳ ବର୍ଗେଶ୍ୱର ବିରାଗୀ ବୀରବର ପ୍ରତାପ ଶ୍ରୀ ଶ୍ରୀ ମହାରାଜା କି! କଳିଙ୍ଗ ପାଇକା ଖେଳା ମହାସଂଘ ଜିନ୍ଦାବାଦ! କଳିଙ୍ଗ ପାଇକା ଖେଳା ମହାସଂଘ ଜିନ୍ଦାବାଦ! ପାଇକା ଖେଳା ମହାସଂଘ ଜିନ୍ଦାବାଦ!
ହାତ ଦବୁନି ବାବା, ହାତ ଦବୁନି।
ଯେଉଁମାନେ ଛିଡ଼ା ହେଇଛନ୍ତି, ଚେୟାର ନେଇକି ବସିଯାଆନ୍ତୁ। ଚେୟାର ଅଛି, ଯେଉଁମାନେ ଛିଡ଼ା ହେଇଛନ୍ତି ବସିଯାଆନ୍ତୁ। ଚେୟାର ଅଛି, ଗୋଟେ ଗୋଟେ ଚେୟାର କାଢ଼ିକି ଯେଉଁମାନେ ଛିଡ଼ା ହେଇଛନ୍ତି ବସିଯାଆନ୍ତୁ। ସେମାନେ ସୁନ୍ଦର ଖେଳ ଦେଖାଇବେ। ବସିଯାଆନ୍ତୁ, ବସିଯାଆନ୍ତୁ। ଚେୟାର ଅଛି, କାଢ଼ିକି ଖୋଲି ବସିଯାଆନ୍ତୁ। ସୁଦୂର ପୁରୀ ଜିଲ୍ଲା ବ୍ରହ୍ମଗିରିରୁ ଆସିଛନ୍ତି ପାଇକ ଆଖଡ଼ା, ଓଡ଼ିଶା ସରକାରଙ୍କ ଦ୍ୱାରା ଅନୁମୋଦିତ ଇଏ। ତେଣୁ ଆପଣମାନେ ଏ ଜିନିଷ ଆମ ଏ ଅଞ୍ଚଳ ପାଇଁ ବହୁତ କମ୍ ଦେଖିବାକୁ ମିଳେ। ତେଣୁ ଆପଣମାନେ ଯିଏ ଯେଉଁଠି ଥାନ୍ତୁ ନା କାହିଁକି, ଆସିକି ଏ ଜିନିଷ ଦେଖନ୍ତୁ, କେମିତି ସେମାନେ ସମର କଳା ପରିଦର୍ଶନ କରୁଛନ୍ତି। ସୁଦୂର ପୁରୀ ଜିଲ୍ଲା ବ୍ରହ୍ମଗିରିର କୃଷ୍ଣପ୍ରସାଦ ବ୍ଲକରୁ ଆସିଛନ୍ତି। ଓଡ଼ିଶା ରାଜ୍ୟର ବିଭିନ୍ନ ଜାଗାରୁ ସେମାନେ ସମ୍ମାନିତ ହେଇଛନ୍ତି। ତେଣୁ ମୁଁ ଅନୁରୋଧ କରିବି, ଆମ ଏ ଅଞ୍ଚଳ ପାଇଁ ସମ୍ପୂର୍ଣ୍ଣ ନୂଆ, ଆପଣମାନେ ତାଙ୍କର ସମର କଳା ଦେଖନ୍ତୁ।
ଏ କାର୍ଯ୍ୟକ୍ରମ ଆମ ପାଇଁ ସମ୍ପୂର୍ଣ୍ଣ ନୂଆ। ତେଣୁ ଆପଣମାନେ ଏ କାର୍ଯ୍ୟକ୍ରମ ଦେଖିବା ସଙ୍ଗେ ସଙ୍ଗେ ଏ କାର୍ଯ୍ୟକ୍ରମ ସରିଲା ପରେ ଯେଉଁ ଆମ ମେଳାର ମୁଖ୍ୟ ଆକର୍ଷଣ ଭାଗ୍ୟ ଲଟେରୀ, ମେଳାର ମୁଖ୍ୟ ଆକର୍ଷଣ ଭାଗ୍ୟ ଲଟେରୀ, ଆପଣମାନେ ଯେଉଁମାନେ ଆସିଛନ୍ତି, ଆଉ ଅଧଘଣ୍ଟେ ରହିଲା ଆମର ଲଟେରୀ ଉଠେଇବା ପାଇଁ। ତେଣୁ ଶେଷ ସମୟରେ ଆପଣମାନେ 30 ଟଙ୍କା ଦେଇ ନିଜ ନିଜର ଭାଗ୍ୟ ପରୀକ୍ଷା କରିଦିଅନ୍ତୁ। ମୁଁ ବିଗତ ବର୍ଷମାନଙ୍କର ଦେଖିଛି, ଶେଷ ମୁହୂର୍ତ୍ତରେ ଯେଉଁମାନେ କାଟିଛନ୍ତି ବହୁତ ଲୋକ ତା ଭିତରେ ପାଇଛନ୍ତି। ଏ ନଜିର ଆମର ଏଠି ଅଛି। ତେଣୁ ନିଜ ଭାଗ୍ୟକୁ ନିଜେ ପରୀକ୍ଷା କରିନିଅନ୍ତୁ ମାତ୍ର 30 ଟଙ୍କାରେ ଗଲାବେଳେ। ଆଉ ମାତ୍ର ଅଧଘଣ୍ଟେ ଟାଇମ୍ ରହିଲା। ବହୁ ଦିନର ଆଶା, ବହୁ ଦିନର ଆକାଂକ୍ଷା, ପ୍ରତୀକ୍ଷା ସବୁ ଶେଷ ହେଇଯିବ। ଆଉ ମାତ୍ର ଅଧଘଣ୍ଟେ ରହିଲା। କିଏ କହି ନପାରେ ଆପଣଙ୍କ ଭାଗ୍ୟରେ 30 ଟଙ୍କା ଦେଇ 50,000 ଟଙ୍କା ନ ପାଇବେ ବୋଲି। କିଏ କହି ନପାରିବ ଆପଣଙ୍କ ଭାଗ୍ୟରେ 30 ଟଙ୍କା ଦେଇ ଗଡରେଜ ଆଲମିରା ନ ପାଇପାରିବେ। କିଏ କହି ନପାରିବ ଆପଣ, କିଏ କହି ନପାରିବ ଆପଣଙ୍କ ଭାଗ୍ୟରେ 30 ଟଙ୍କା ଦେଇ ଡ୍ରେସିଂ ଟେବୁଲ, LED TV, ଆହୁରି ଅନେକ ଆକର୍ଷଣୀୟ ପୁରସ୍କାର ପାଇପାରିବେ। କେତେ କ'ଣ ଖର୍ଚ୍ଚ ହେଇଯାଉଛି, ପାନ ଚା ଗୁଟକାରେ 30 ଟଙ୍କା ଚାଲିଯାଉଛି। 30 ଟଙ୍କା ଦେଇ ଖଣ୍ଡିଏ ଖଣ୍ଡିଏ ଭାଗ୍ୟ ଟିକେଟ କାଟି ନିଜ ଭାଗ୍ୟ ନିଜେ ପରୀକ୍ଷା କରିନିଅନ୍ତୁ ଆଜ୍ଞା। ଭାଗ୍ୟଚକ୍ର ବୁଲୁଛି। ମୁଁ ସବୁବେଳେ କହିଛି, ଆସନ୍ତାକାଲିର ସୂର୍ଯ୍ୟ ଉଦୟ କେହି ଦେଖି ନାହିଁ। ଆସନ୍ତାକାଲି କାହାର ଭାଗ୍ୟ କୋଉଠି ନେଇ ପହଞ୍ଚିବ କେହି ବି ଜାଣିନାହାନ୍ତି। ସେଇ ଜଗନ୍ନାଥ ଜାଣିଛନ୍ତି, ମା ବାସନ୍ତୀ ଜାଣିଛନ୍ତି। ତେଣୁ ଆପଣ ଭାଗ୍ୟକୁ ଆପଣ ମାତ୍ର 30 ଟଙ୍କା ଦେଇ ପରୀକ୍ଷା କରିନିଅନ୍ତୁ। ଭାବିବେ